ଫେରିବାଲା ଝିଅ ପାଇଛନ୍ତି ନିଟ୍। ସମସ୍ତ ଅଭାବ ଅସୁବିଧାକୁ ପଛରେ ପକାଇ ସଫଳତା ପାଇଛନ୍ତି ଜଣେ ସାଧାରଣ ପରିବାରର ଝିଅ। ଝିଅ ନିଟ୍ ପାଇବା ପରଦିନ ବାପାଙ୍କର ହେଲା ଓପନ୍ ହାର୍ଟ ସର୍ଜରୀ। ଝିଅ ପରୀକ୍ଷାରେ ସଫଳ ଓ ବାପା ଅସ୍ତ୍ରୋପଚାରରେ ସଫଳ ହେଲେ। ପାଟକୁରା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତ ନରଡ଼ା ଗ୍ରାମର ବ୍ରଜକିଶୋର ସାହୁଙ୍କର ଝିଅ ଶୁଭଲକ୍ଷ୍ମୀ ସାହୁ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସମଗ୍ର ଗରଦପୁର ବ୍ଲକ ପାଇଁ ସୁନାମ ଆଣିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଶୁଭଲକ୍ଷ୍ମୀଙ୍କ ବାପା ଜଣେ ଫେରିବାଲା। ଗାଡ଼ି ପଛରେ ବିଭିନ୍ନ ଷ୍ଟେସନାରୀ ସାମଗ୍ରୀ ନେଇ ଗାଁ ଗାଁ ବୁଲି ବେପାର କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ପିଲାଟି ବେଳୁ ଶୁଭଲକ୍ଷ୍ମୀ ବହୁତ ଅଭାବ ଅସୁବିଧାରେ ପାଠ ପଢ଼ି ଏଠିକୁ ପହଞ୍ଚି ପାରିଛନ୍ତି। ଶୁଭଲକ୍ଷ୍ମୀଙ୍କର ଆଉ ଜଣେ ଭଉଣୀ ଓ ଭାଇ ଅଛନ୍ତି। ଶୁଭଲକ୍ଷ୍ମୀ ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ତଳ କୁସୁମା ଗୋବିନ୍ଦପୁର ହାଇସ୍କୁଲରୁ ମାଟ୍ରିକ ପାସ୍ ପରେ ଆଉ ପାଠ ପଢ଼ିବା ପାଇଁ ସାହସ ଜୁଟାଇ ପାରିନଥିଲେ ଶୁଭଲକ୍ଷ୍ମୀଙ୍କ ବାପା। ଶେଷରେ ଜଣେ ଶୁଭେଚ୍ଛୁଙ୍କ ସହାୟତାରେ ଭୁବନେଶ୍ୱରର ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ନିଟ୍ ପରୀକ୍ଷା ଦେଇ ଚଳିତ ବର୍ଷ କୃତକାର୍ଯ୍ୟ ହୋଇଛନ୍ତି। ସଫଳତାର ଶ୍ରେୟ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଓ ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା କରିଥିବା ଶୁଭେଚ୍ଛୁମାନଙ୍କୁ ଦେଇଛନ୍ତି ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ ସାହୁ। ମୁଁ ତ ମୋ ଗାଁ ସ୍କୁଲରେ ମୋ ସ୍କୁଲ ପାଠପଢ଼ା ଶେଷ କରିଥିଲି ଆଉ ମାମୁଁ ଘର ସ୍କୁଲରେ ହାଇସ୍କୁଲ ପାଠପଢ଼ା। ତାପରେ ମୋ ଜଣେ ସମ୍ପର୍କରେ ଜଣେ ବଡ଼ ବାପା ହେବେ, ତାଙ୍କ ଥ୍ରୁରେ ମୁଁ ଜ୍ଞାନଭାରତୀ ରେସିଡେନ୍ସିଆଲ କଲେଜ ଭୁବନେଶ୍ୱରରେ ମୁଁ +2 ପାଠପଢ଼ା ଶେଷ କରିଥିଲି। ଆଉ ତାପରେ ମୁଁ ସେଇଠି ନିଟ୍ କୋଚିଂ ନେବା ପାଇଁ ସ୍ଥିର କରିଥିଲି ଆଉ ଘରେ ମଧ୍ୟ ଜଣେଇଥିଲି। ବାପା ମା' ରାଜି ବି ହେଇଥିଲେ। ଆଉ ଆମର ହେନରୀ କ୍ଲାସେସ୍ ଗୋଟେ କୋଚିଂ ସେଣ୍ଟର ଅଛି ଭୁବନେଶ୍ୱର ଖଣ୍ଡଗିରିରେ, ସେଠି ନେଇକି ସେ ମୋତେ ସାର୍ଙ୍କ ପାଖରେ ଛାଡ଼ିଥିଲେ ଆଉ ସେଠି ମୁଁ କୋଚିଂ ମଧ୍ୟ ନେଇଥିଲି। କିନ୍ତୁ ପ୍ରଥମ ଆଟେମ୍ପ୍ଟରେ ମୁଁ ନିଟ୍ କ୍ଲିୟର କରିପାରିନଥିଲି। ତାପରେ ଘର ଲୋକଙ୍କ ମନ ଟିକେ ଦୁଃଖ ହେଲା ଆଉ ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ସେମାନେ ମୋତେ ଆଉ ଟିକେ ଆଉ ଥରେ କୋଚିଂ ଦେବା ପାଇଁ ଟିକେ ଡରିଲେ। ସେହି ସମୟରେ ମୋ କୋଚିଂର ସାର୍ ଯିଏ କପିଲ ସାର୍, ସିଏ ତାଙ୍କ ସହାୟତାର ହାତ ବଢ଼େଇଥିଲେ ଆଉ ସେ କହିଥିଲେ ଯେ ବିନା କୋଚିଂରେ ସେ ମୋତେ ପାଠ ପଢ଼େଇବେ ଆଉ ସେଇଟା ବି ସେ କରିଥିଲେ। ଆଉ ତାପରେ ମୁଁ ନିଟ୍ କ୍ରାକ୍ କଲି ଆଉ 635 ମାର୍କ ରଖିକି ଓଡ଼ିଶାରେ 391 ର୍ୟାଙ୍କରେ ରହିଛି। ଏବେ ତ ବାଲେଶ୍ୱର କଲେଜରେ ମୋର MBBS admission ସରିଯାଇଛି ଆଉ ମୁଁ ବହୁତ ଭଲ ପାଠ ପଢ଼ିକି ଗୋଟେ ବହୁତ ଭଲ ଡକ୍ଟର ହେବା ପାଇଁ ଆଶା ରଖିଛି, ଯେମିତି ସବୁ ଲୋକମାନେ ମୋତେ ଜାଣିବେ।
ବାପାଙ୍କର ଶରୀର କ'ଣ ଅସୁସ୍ଥ ଥିଲା, କେମିତି କ'ଣ?
ବାପାଙ୍କର ଏବେ ଜୁନ୍ 14ରେ ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ଆଉ ଆମ ଘରର ପରିସ୍ଥିତି ବହୁତ ଖରାପ। ବାପା ଫେରି କରିକି ଆମ ପରିବାରକୁ ଚଳାନ୍ତି। ଆମେ ଦୁଇ ଭଉଣୀ ଆଉ ଗୋଟେ ଭାଇ, ସେମାନେ ବି ବହୁତ ଭଲ ପଢ଼ନ୍ତି। ଆଉ ବାପାଙ୍କର ଯେବେ ଓପନ୍ ହାର୍ଟ ସର୍ଜରୀ ହେଲା, ତା ପୂର୍ବଦିନ ମୋର ଏକ୍ଜାମର ରେଜଲ୍ଟ ଆସିଲା। ତାପରେ ବାପା ରେଜଲ୍ଟ ଶୁଣିକି ବହୁତ ଖୁସି ହେଲେ। ଆଉ
ବାପା କ'ଣ କରୁଥିଲେ କାମ?
ବାପା ଫେରି କାମ କରନ୍ତି, ଗାଁରେ ବୁଲିକି ଫେରି କାମ କରନ୍ତି।
ମୁଁ ତ ସାଧାରଣ ଜଣେ ଫେରି ବେପାରୀ। ଗାଁରେ ବୁଲି ବୁଲି ବେପାର କରେ, ମୋର ପରିବାରକୁ ଚଳାଏ ଏବଂ ବହୁତ କଷ୍ଟରେ ମଧ୍ୟ ଦୁଇ ଝିଅ ଗୋଟିଏ ପୁଅ, ସେମାନଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରୁଛି।
କହିବେ?
ଝିଅର ସକ୍ସେସ୍ ନେଇ ମୁଁ ବହୁତ ଗର୍ବିତ। ସେମିତି ଭଲ ଡକ୍ଟରଟିଏ ହେଇ ସବୁ ଗରିବ ଲୋକମାନଙ୍କର ସେବା କରୁ, ଲୋକମାନଙ୍କର ସେବା କରିବା ପାଇଁ ମେସେଜ୍ ଦେବି ଆଉ ଲୋକମାନେ ଝିଅ ଉପରେ ସମସ୍ତେ ଭରସା ରଖିବେ।
ଶୁଭଲକ୍ଷ୍ମୀଙ୍କ ବାପା କାର୍ଯ୍ୟରତ ଅବସ୍ଥାରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଛାତିରେ ଯନ୍ତ୍ରଣା ହେବା ପରେ ଡାକ୍ତରଙ୍କୁ ଦେଖାଇବାରୁ ତାଙ୍କର ଓପନ୍ ହାର୍ଟ ସର୍ଜରୀ ହୋଇଥିଲା। ତଥାପି ଶୁଭଲକ୍ଷ୍ମୀ ପରିବାରର ଦୁଃଖର ଦାଉ ଓ ସମୟର ଅସହାୟତାକୁ ଖାତିର ନକରି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲେ। ପ୍ରଥମ ପ୍ରୟାସରେ ସେ ବିଫଳ ହୋଇଥିଲେ ବି ପୁଣି ଥରେ ନିଟ୍ ପାଇଁ ସେ ପ୍ରୟାସ କରି ସଫଳତା ହାସଲ କରି 391 ରାଙ୍କିଙ୍ଗ ପାଇଥିଲେ। ସଫଳତା ପାଇବାର ପରଦିନ ତାଙ୍କ ବାପାଙ୍କର ଓପନ୍ ହାର୍ଟ ସର୍ଜରୀ ହେଲା। ବର୍ତ୍ତମାନ ବାଲେଶ୍ୱର କଲେଜରେ ଶୁଭଲକ୍ଷ୍ମୀଙ୍କର MBBS ନାମ ଲେଖା ସରିଛି। ଅକ୍ଟୋବର ମାସରୁ ସେ କ୍ଲାସ୍ କରିବେ। ସମସ୍ତ ଅଭାବ ଅସୁବିଧା ସତ୍ତ୍ୱେ ବି ଆଗକୁ ବଢ଼ିବାର ସ୍ୱପ୍ନ ନେଇ ଜଣେ ଫେରିବାଲାର ଝିଅ ନିଟ୍ ପାଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଆଉ ଚାରିଆଡ଼ୁ ସୁନା ଝିଅ ଶୁଭଲକ୍ଷ୍ମୀଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।